ଦିନକୁ ଦିନ ବଢି ଚାଲୁଥିଲା ବାଲି ମାଫିଆ ଓ ଗୋ ଚାଲାଣକାରୀଙ୍କ ଦୌରାତ୍ମ୍ୟ। ବିଜେପି ସରକାର ଶାସନକୁ ଆସିବାର 19 ମାସ ପରେ ଆରମ୍ଭ କରିଛନ୍ତି ଆକ୍ସନ। ବିଭିନ୍ନ ସ୍ଥାନରୁ ଗୋ ଚାଲାଣକାରୀଙ୍କୁ ପ୍ରଶାସନ ନହେଲେ ସ୍ଥାନୀୟ ଲୋକେ କାବୁ କରିବାର ସାହସ ଦେଖାଇଲେଣି। ସରକାର ବି ଏହାର ଶ୍ରେୟ ନେବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଦେଶରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। ବିଜେପି ସରକାର 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରିଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଥିଲା। ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ନେଇଛନ୍ତି। 1960 ଗୋହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ଗୋମାଂସ ଚାଲାଣକାରୀଙ୍କୁ ସୁଧୁରିଯିବାକୁ ଚେତାବନୀ ଦେଇଛନ୍ତି ସରକାର।
ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ, ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ, ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ।
ବିରୋଧୀ ବିଜେଡି ସରକାରଙ୍କ ତଦନ୍ତ ପ୍ରକ୍ରିୟାକୁ ସ୍ୱାଗତ କରିଛି। ହେଲେ ଯେଉଁପରି ଭାବେ ବାଲି ମାଫିଆ ଓ ଗୋ ଚାଲାଣକାରୀ ସକ୍ରିୟ ଅଛନ୍ତି, ଏହା ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରମାଣ ବୋଲି କହିଛି ବିଜେଡି। ପ୍ରଶାସନ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ଏପରି ଚାଲୁଛି। ଆଗ ସେମାନଙ୍କୁ ଧରି ଏକ ବ୍ୟବସ୍ଥିତ ତଦନ୍ତ ପ୍ରକ୍ରିୟା ଆଣିବାକୁ ବିଜେଡି ପରାମର୍ଶ ଦେଇଛି। କଂଗ୍ରେସ ଅଭିଯୋଗ କରିଛି, ଗୋମାତାଙ୍କ ସୁରକ୍ଷାର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ବିଫଳ ହୋଇଛି। ଦେଶର ସର୍ବାଧିକ ଗୋ ଚାଲାଣ ବିହାର ଓ ଓଡ଼ିଶାରେ ହେଉଛି। ଗୋରୁ ଗାଈଙ୍କୁ ଟ୍ରକରେ ପାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି। ବାଲି ଚୋରା ଚାଲାଣ ବି ବେଧଡ଼କ ଭାବେ ଚାଲିଛି। ସରକାର ଆଇନ ପ୍ରଣୟନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ।
ଗୋ ମାଫିଆଙ୍କ ଉପରେ ଚଢ଼ଉ କଥା, ସେ ତ କେବଳ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାର ନୁହଁ, କୌଣସି ରାଜ୍ୟର ନୁହଁ, ସେଟା ଗୋଟେ ରାଷ୍ଟ୍ରାୟତ୍ତ ସ୍ତରରେ ଏ ସମସ୍ୟା ଅଛି, ବିଭିନ୍ନ ରାଜ୍ୟରେ ସମସ୍ୟା ଅଛି। ତେଣୁ ତାକୁ ମଧ୍ୟ ମୂଳରୁ ଦେଖିବାର ଅଛି, କେଉଁ ସ୍ତରରୁ ସେଇଟା ଆରମ୍ଭ ହେଉଛି, ଯେଉଁମାନେ ବିକ୍ରି କରୁଛନ୍ତି, କେଉଁମାନେ କିଣୁଛନ୍ତି, ତା ପାଇଁ ମଧ୍ୟ ବ୍ୟାପକ ଭାବରେ ଆଦର ଚଢ଼ଉର ଆବଶ୍ୟକତା ଅଛି ଏବଂ ସୁଧାର ଆଣିବାର ଅଛି।
ପ୍ରଚାର ପ୍ରସାର ଚାଲିଛି, ଗୋ ହତ୍ୟା ହେଉଛି ବା ଯେଉଁମାନେ ଗୋ ଚାଲାଣକାରୀ ବାଲା ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଏଇ ପାଇଁ ହେଇପାରୁନି, ଯେପର୍ଯ୍ୟନ୍ତ ଅସଲ ରାଣୀ ମହୁମାଛି ସାମ୍ନାକୁ ନ ଆସୁଛନ୍ତି, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଯେଉଁ ରାଜନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପ୍ରଚ୍ଛନ୍ନ ପଟ ଭୂମିକାରେ ରହି ଏସବୁ କାର୍ଯ୍ୟକ୍ରମକୁ କରାଉଛନ୍ତି, ସେମାନଙ୍କ ଉପରେ ଯେଉଁଦିନ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପଦାକୁ ଆସିବେ, ସେଇଦିନ ଜାଣିବେ ଏଇଟା ପ୍ରକୃତରେ କାର୍ଯ୍ୟକ୍ରମ ସ୍ଥିର ରହିବ।
ମାଫିଆଙ୍କ ବିରୁଦ୍ଧରେ ଆକ୍ସନ ନିହାତି ଆବଶ୍ୟକ। ହେଲେ କେବଳ ଲୋକଦେଖାଣିଆ ଚଢ଼ାଉ କରି ବାହାବା ନେବାର ଆବଶ୍ୟକତା ନାହିଁ ବୋଲି ମତ ପ୍ରକାଶ ପାଉଛି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।